ଆଇଏସ୍ୟୁସିଆଇସି ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ଡାକରାରେ ବିଭିନ୍ନ ସ୍ଥାନରେ ପ୍ରତିବାଦ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଏସ୍ଡିଏ 6 ନମ୍ବରଠାରେ ପ୍ରତିବାଦ କରାଯାଇଛି। ସଂଗଠନ ପକ୍ଷରୁ ପ୍ରତି ଜିଲ୍ଲା ଓ ବ୍ଲକରେ କୋଭିଡ ହସ୍ପିଟାଲ ସ୍ଥାପନ, ବିନାମୂଲ୍ୟରେ ଔଷଧ ଯୋଗାଣ ସହ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କୁ ଟିକାକରଣ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଆକାଶଛୁଆଁ ମୂଲ୍ୟ ହ୍ରାସ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ହ୍ରାସ କରିବା, ମହାମାରୀ ସମୟରେ କର୍ମଚ୍ୟୁତ ଓ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହ କର୍ମ ନିଯୁକ୍ତି ବ୍ୟବସ୍ଥା କରିବା ଓ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଶ୍ୱାବସୁ ଦାସ, ଖଗେଶ୍ୱର ସେଠୀ, ବସନ୍ତ ନାୟକ, ବବି ବଳବନ୍ତ ରାୟ, ଭାଗୀରଥୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଅରାଜକତା ଆଜି ସାରା ଦେଶରେ ଦେଖାଦେଇଛି। ଏହି ପରିସ୍ଥିତିରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ପ୍ରତି ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ସେମାନେ କରନ୍ତୁ, ପ୍ରତି ବ୍ଲକରେ କୋଭିଡ଼ ସେଣ୍ଟର କରନ୍ତୁ ଏବଂ ମାଗଣା ଚିକିତ୍ସା ସହିତ ଔଷଧ ଏବଂ ମୁକ୍ତ ଟୀକା ଦିଅନ୍ତୁ। ଏବଂ ଦ୍ୱିତୀୟ ଦାବି ହେଉଛି, ବର୍ତ୍ତମାନ ଖରାପ ପରିସ୍ଥିତି ଭିତରେ ଯେଉଁଭଳି ଦରଦାମ ବଢ଼ିଛି, ଖାଇବା ତେଲଠାରୁ ଆରମ୍ଭ କରି ସଉଦାପତ୍ର ଏବଂ ପନିପରିବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଇବା ଜିନିଷର ଦର ବୃଦ୍ଧି ହେଇଛି, ସେଟାକୁ ହ୍ରାସ କରାଯାଉ, ଆମ ଦଳ ପକ୍ଷରୁ ଦାବି କରାଯାଉଛି।